ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍ ନେଇକି ଆସିଛି, ଯେଉଁ ବିଜନେସ୍କୁ ଆପଣ ବହୁତ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିପାରିବେ। ଆଉ ଯେଉଁମାନେ କେବେ ବିଜନେସ୍ ଷ୍ଟାର୍ଟ କରିନାହାନ୍ତି, ଏକ୍ସପିରିଏନ୍ସ ପାଇଁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ସେମାନେ ଚାହିଁଲେ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ବହୁତ ଇଜି ବିଜନେସ୍ ଆଉ ବହୁତ ପ୍ରଫିଟେବଲ୍ ବିଜନେସ୍ ମଧ୍ୟ। ଯଦି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ବହୁତ ବଢ଼ିଆ ମନି ମଧ୍ୟ ଆପଣ ଏ ବିଜନେସ୍ରୁ ଇନକମ୍ କରିପାରିବେ। ଏ ବିଜନେସ୍ ଆଜି ଆମର ଫୁଡ଼୍ ରିଲେଟେଡ଼୍ ବିଜନେସ୍, ଯାହା ଆପଣ କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରିପାରିବେ। ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ ମେସିନ୍ର ଆବଶ୍ୟକ, ଯେଉଁ ମେସିନ୍ ଆପଣ ଡିସପ୍ଲେରେ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ଏକ କର୍ନ କଟିଂ ମେସିନ୍। ଏଥିରେ ମକାକୁ କଟ୍ କରାଯାଇଥାଏ। ଏହା ଆପଣ ଅନଲାଇନ୍ରୁ କିଣିପାରିବେ, ଆମାଜନ୍, ଫ୍ଲିପକାର୍ଟ କିମ୍ବା ଆପଣଙ୍କ ଲୋକାଲ୍ ମାର୍କେଟରେ ଯଦି ମିଳୁଥିବ, ଆପଣ ସେଠୁ କିଣିପାରିବେ। ଯଦି ଆପଣ ଅନଲାଇନ୍ ଆମାଜନ୍ ୱେବସାଇଟ୍ରୁ କିଣୁଛନ୍ତି, ତ ଏହାର ପ୍ରାଇସ୍ ଆପଣଙ୍କୁ 187 ବା 200 ଟଙ୍କା ଭିତରେ ଆପଣଙ୍କୁ ଏହା ମିଳିଯିବ, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଆମାଜନ୍ରୁ ହିଁ ମିଳିଯାଉଛି। ତାପରେ ଆପଣଙ୍କୁ ଆବଶ୍ୟକ ମକା, ଯାହାକୁ ଆପଣ ସୁଇଟ୍ କର୍ନ ବୋଲି କହିଥାନ୍ତି। ଆପଣ ଏହାକୁ ଇଜିଲି ମାର୍କେଟରେ ପାଇଯିବେ, ସେ ପୁଣି ହୋଲସେଲ୍ରେ। ଯେତେ ଆପଣ ହୋଲସେଲ୍ରେ ମାଲ କିଣିବେ, ଆପଣଙ୍କ ବିଜନେସ୍ ପାଇଁ ସେତେ ଭଲ ହେବ, କାହିଁକିନା ହୋଲସେଲ୍ରେ କିଣିଲେ ଆପଣଙ୍କ ପ୍ରଫିଟ୍ ମାର୍ଜିନ୍ ଅଧିକ ରହିଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣ ଏହି ପ୍ରଡ଼କ୍ଟକୁ କିପରି ପ୍ରସ୍ତୁତ କରିବେ। ସର୍ବପ୍ରଥମେ ଆପଣ ମକାକୁ ଗରମ କରିକି ରଖିବା ଆବଶ୍ୟକ। ମକା ଗରମ ରହିଲେ ହିଁ ଏ ପ୍ରଡ଼କ୍ଟର ଟେଷ୍ଟ ସେତେ ଅଧିକ ଆସିଥାଏ। ତ ଆପଣଙ୍କୁ କଷ୍ଟମରକୁ ମକାକୁ ଗରମ କରିକି ଦେବାର ଅଛି। ତାପରେ ଆପଣଙ୍କୁ ଏମିତି ପିଆଜ କାଟିବାର ଅଛି ଛୋଟ ଛୋଟ ସ୍ଲାଇସ୍ରେ, ତା ସହିତ ଟମାଟୋ ମଧ୍ୟ ସେମିତି, ଧନିଆ ପତ୍ର, ବିଭିନ୍ନ ପ୍ରକାର ସ୍ପାଇସେସ୍ ମସଲା, ଚାଟ୍ ମସଲା, ଗରମ ମସଲା, ଟେଷ୍ଟ ବଢ଼ାଇବା ପାଇଁ ଆପଣ ଯାହା ବି ୟୁଜ୍ କରିପାରିବେ, ଯେମିତି ଛଣା ସେଉ, ପାପଡ଼, ଚାଟ୍ରେ ଯାହା ଯାହା ପଡ଼େ, ଯାହା ଆମକୁ ଟେଷ୍ଟ ଲାଗେ, ତାକୁ ଆପଣ ଏହି ପ୍ରଡ଼କ୍ଟରେ ୟୁଜ୍ କରିପାରିବେ। କାହିଁକିନା ଏହା ପ୍ରଡ଼କ୍ଟର ନାମ ହେଉଛି ସୁଇଟ୍ କର୍ନ ଚାଟ୍। ତ ଫ୍ରେଣ୍ଡସ୍, ଚାଟ୍ରେ ଯାହା ବ୍ୟବହାର ହୁଏ ସ୍ପାଇସେସ୍ ପାଇଁ ଆପଣ ୟୁଜ୍ କରିପାରିବେ। ପିଆଜ, ଟମାଟୋ ସହ ଗରମ ମକାକୁ ଏଇ ମସିନ୍ ସାହାଯ୍ୟରେ ଏହିପରି ଭାବରେ ଟ୍ୱିଷ୍ଟ କରିବାର ଅଛି, ଯାହା ବହୁତ ସହଜରେ ଆଉ ବହୁତ ଇଜିଲି ମଧ୍ୟ ହୋଇଯିବ। ତାପରେ ଆପଣ ଯେକୌଣସି ମସଲା ଆଡ଼୍ କରିକି ଆପଣ ଆପଣଙ୍କର କଷ୍ଟମରକୁ ସର୍ଭ କରିପାରିବେ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ହେଉଛି ସୁଇଟ୍ କର୍ନ ଚାଟ୍। ଏଥିରେ ମୁଖ୍ୟ ଜିନିଷ ହେଉଛି ଟେଷ୍ଟ ଆଉ ହାଇଜିନ୍। ଆପଣ ଯେତେ ଖାଦ୍ୟକୁ ଟେଷ୍ଟି ରଖିବେ ଆଉ ଯେତେ ଆପଣ ସୁରକ୍ଷା ରଖିପାରିବେ, ଆପଣଙ୍କ ବିଜନେସ୍ ସେତେ ବଢ଼ିବ। ବିଭିନ୍ନ ପ୍ରକାର ଚଟଣି ଆଡ଼୍ କରିକି ଏହାକୁ ଆହୁରି ମଧ୍ୟ ଆପଣ ଟେଷ୍ଟ କରିପାରିବେ, ଯାହା ଆପଣଙ୍କ ବିଜନେସ୍ରେ ବହୁତ ବଢ଼ିଆ ହେବ। ଏମିତି ଗୋଟିଏ ବାଉଲ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଖର୍ଚ୍ଚ 9ରୁ 10 ଟଙ୍କା ହୋଇଥାଏ ଓ ଆପଣ ଚାହିଁଲେ ମାର୍କେଟରେ ଏହାକୁ 20ରୁ 25 ଟଙ୍କାରେ ସେଲ୍ କରିପାରିବେ କିମ୍ବା ତାଠୁ ଅଧିକ ମଧ୍ୟ ଆପଣଙ୍କର ଏରିଆ ଦେଖିକି ଆପଣ ସେଲ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ମିଳିପାରିବ। ଇନଭେଷ୍ଟମେଣ୍ଟ ଆପଣଙ୍କର ମାତ୍ର ଏଥିରେ 3-4 ହଜାର ଟଙ୍କାରେ ଏ ବିଜନେସ୍ ଷ୍ଟାର୍ଟ ହୋଇଯିବ। ତ ଯଦି ଆପଣ ଠିକ୍ସେ ବିଜନେସ୍ ହେଉଛି, ଆପଣଙ୍କର ପ୍ରଡ଼କ୍ଟ ଭଲ ଅଛି, ତ ଆପଣ ଚାହିଁଲେ ମନ୍ଥଲି ବହୁତ ସହଜରେ 30-35 ହଜାର ଟଙ୍କା ଇନକମ୍ କରିପାରିବେ ଏଇ ବିଜନେସ୍ରୁ କେବଳ। ମାର୍କେଟିଂ ଟିପ୍ସ ଏହାର ହେଉଛି, ଆପଣ ଗୋଟେ ଦୁଇଟା ବ୍ୟାନର ଲଗାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ବିଜନେସ୍ ପାଇଁ ପ୍ରଫେସନାଲ୍ ଲାଗିବ। ଆଉ ମୁଖ୍ୟ ଜିନିଷ ହେଉଛି ଏରିଆ ଚଏସ୍ କରିବା। ଆପଣଙ୍କୁ ଏମିତି ଏରିଆ ଚଏସ୍ କରିବାକୁ ପଡ଼ିବ ଯେଉଁଠି ଲୋକମାନେ ଯିବା ଆସିବା କରୁଥିବେ, ଭିଡ଼ଭାଡ଼ ଏରିଆ ହୋଇଥିବ। ସେଇ ସବୁ ପ୍ଲେସ୍ରେ ଯଦି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ତ ଆପଣଙ୍କ ବିଜନେସ୍ ଡେଫିନେଟଲି ରନ୍ କରିବ। ଏଇ ମେସିନ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ମଧ୍ୟ ସେଠୁ ପରଚେସ୍ କରିପାରିବେ ଆଉ ତାପରେ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।